ଭାରସାମ୍ୟହରା ଇଲେକ୍ଟ୍ରିକ୍ ପୋଲରେ ପିଟିହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ବାଳଦଳ ହୋଳି ଗାଁର ସୁଜନ ମହାକୁଡ଼। ଗୁରୁତର ଆକାଶ ପାତ୍ରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଛି ପୋଲିସ। କାର ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, 3 ଜଣ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଲୁଲୁଙ୍ଗ ରାସ୍ତା ରଙ୍ଗାମାଟିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ତେବେ ସମସ୍ତ ଗୁରୁତରଙ୍କୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଘସିପୁରା ଥାନା କେଶୁଦୁରାପାଳ ଅଞ୍ଚଳର ଶୁଭଙ୍କର ଆଚାର୍ଯ୍ୟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି।
କଲେଜରେ କ'ଣ ଚାଲିଛି? ଯଦି ଗୋଟେ ଏତେ ବଡ଼ ଜିନିଷ ହେଲା, ଆମ ଛୁଆଟା ଆଜି ଏମିତି ହେଲା, ସେମାନେ କାହିଁକି ଆମକୁ ଗାର୍ଡିଆନ ହିସାବରେ ଜଣେଇବେନି? ଆମେ କାହିଁ ଜାଣିପାରିବୁନି ଯେ ଆମ ଛୁଆର ଏମିତି ହେଇଛି ବୋଲି? ତେଣୁ ଆମର ସନ୍ଦେହ ଏଠି ଛୁଆକୁ ମାରି ଦେଇଛନ୍ତି। ମୋ ଛୁଆକୁ ଏଠି ସମସ୍ତେ କିଏ ମିଶିକି ମାରିଦେଇ। ମୁଁ ଚାହୁଁଛି ପୁରା ତଦନ୍ତ ହଉ, ପୁରା ସତ କଥା ଜଣାପଡୁ, କେମିତି ମୋ ପୁଅକୁ କ'ଣ ମାରିଛନ୍ତି ନା କ'ଣ ହେଇଛି।
3 ଶିକାରୀ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଳଡିହା ଅଭୟାରଣ୍ୟରୁ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ ବାରୁଦ, ମୃତ ଝିଙ୍କ ଓ ବଣୁଆ ମୂଷା ଜବତ କରାଯାଇଛି। ଗିରଫ ଶିକାରୀମାନେ ହେଲେ ନୀଳଗିରି ଉପଦା ବ୍ଲକର ଶ୍ୟାମସୁନ୍ଦର ଅଞ୍ଚଳର କଟି ସିଂ, ମଙ୍ଗଲ ସିଂ ଓ କଣ୍ଟାବଣି ଅଞ୍ଚଳର ନାଥ ସିଂ।
ତେଣୁ ଆମ ଷ୍ଟାଫ୍ ଜଗିକି ରହିଲା ପରେ ଦେଖିଲା ବେଳକୁ 3 ଜଣ ଆସାମୀ, ଯେଉଁ ଆସାମୀ 3 ଜଣ ଧରା ପଡ଼ିଛନ୍ତି ବନ୍ଧୁକ ଧରି, ଆଉ ଦୁଇଟା ଯେଉଁ ମରିଛନ୍ତି ଜନ୍ତୁ ଗୋରାଣ୍ଡି ଆଉ ଗୋଟେ ଝିଙ୍କ, ତାକୁ ଗୋଟେ ବ୍ୟାଗରେ ଧରିକି ଆସୁଥିଲେ। ତ ସେଇଠି ଷ୍ଟାଫ୍ଙ୍କ ପାଖରେ ଧରା ପଡ଼ୁଛନ୍ତି। ଆଉ
ସାଇବର ଠକେଇ ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଫକୀରମୋହନ ଜୁନିୟର କଲେଜ ନାମରେ ଟଙ୍କା ମାଗୁଛି ସାଇବର ଠକ। ଏଫ୍ଏମ୍ ଜୁନିୟର କଲେଜର ଜଣେ ଛାତ୍ରଙ୍କ ଅଭିଭାବକ ଏଭଳି ଠକେଇର ଶିକାର ହୋଇଛନ୍ତି। ଠକ ଛାତ୍ରଙ୍କୁ ବାପାଙ୍କ ଆକାଉଣ୍ଟରୁ 3000 ଟଙ୍କା ନେଇଯାଇଛି। ଏନେଇ ସେ ବାଲେଶ୍ୱରର ସାଇବର ଥାନା ଦ୍ୱାରସ୍ଥ ହୋଇଛନ୍ତି।
ଭାଇସ୍ ପ୍ରିନ୍ସିପାଲଙ୍କୁ ଫୋନ୍ କରୁଛି, ମୋର ଚିହ୍ନା ଅଛନ୍ତି ନା, ଭାଇସ୍ ପ୍ରିନ୍ସିପାଲ ଆଜି ଛୁଟି ଅଛନ୍ତି ରାଉତ ସାର୍, ଆଉ ତେଣୁ ଆପଣ ପଇସା ଦେବେ ନା ନାଇଁ, ନା ପିଲାର ଭବିଷ୍ୟତ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଆଉ ସେତେବେଳେ ମାଇଣ୍ଡ ଠିକ୍ ଇଏ କରିପାରିଲିନି। ସେ କହିଲେ 3000 ଦିଅ, ପ୍ରଥମେ 2000 ଦିଅ ରେଜିଷ୍ଟ୍ରେସନ୍ ଫି, ଆଉ ଗୋଟେ କି ଫି କହିଲେ 3000 ଟଙ୍କା ଦିଅ। ତେଣୁ ମୁଁ ମାନେ ଭୁଲ ବଶତଃ 3000 ଟଙ୍କା ପଠେଇଦେଲି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରାରେ ଥିବା ଏକ ଘରୋଇ ସ୍କୁଲରେ ଦିନିକିଆ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଗୁରୁ ପୀତାମ୍ବର ସାହୁ ଯୋଗଦେଇ ମଣିଷ ସୁସ୍ଥ ରହିବା ପାଇଁ ଯୋଗ ନିହାତି ଆବଶ୍ୟକ ବୋଲି ବାର୍ତ୍ତା ଦେଇଥିଲେ।
ଯାହା ବି ରୋଗ ଥାଉ, ଶୋଇବା 6 ଘଣ୍ଟା ମିନିମମ୍ ଶୁଅନ୍ତୁ, ପାଣି 3ରୁ 4 ଲିଟର ପାଣି ପିଅନ୍ତୁ, ସାତ୍ତ୍ୱିକ ଆହାର ଖାଦ୍ୟ ଖାଆନ୍ତୁ, ପ୍ରାଣାୟାମ ଅଧଘଣ୍ଟେ କରନ୍ତୁ। ଯଦି କରୁଛନ୍ତି ତାହେଲେ କେବେ ବି ଆପଣଙ୍କୁ ରୋଗ ହେବନି।
ଏ ଯୋଗ ଯଦି ଆପଣ ନିରନ୍ତର ପ୍ରକ୍ରିୟା ଭାବରେ କରିଚାଲିବେ, ମାସେ 2 ମାସ 6 ମାସ ଧରି କରିଚାଲିବେ, ମୁଁ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ ମୁଁ କହୁଛି, ଗୋଟିଏ ବୋଲି ମେଡିସିନ ଆପଣଙ୍କୁ ଆବଶ୍ୟକତା ହେବ ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିବେ ଏବଂ ଆପଣଙ୍କର ଆୟୁଷ ନିଶ୍ଚୟ ଭାବରେ ଆଗକୁ ଆଗକୁ ବଢ଼ି ଚାଲିବ। ଇଏ ମୋ ତରଫରୁ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବି।
ଅଧାରୁ ବନ୍ଦ ହେଲା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟରେ ଚାଲିଥିବା ଜାତୀୟ ଲୋକ ଅଦାଲତ। ତେବେ ଟାଟା ପାୱାର ମନମୁଖୀ କାରବାରରେ ଲୋକେ ଅତିଷ୍ଠ ହୋଇ ଅଦାଲତକୁ ବନ୍ଦ କରିଦେଇଛନ୍ତି। ବିଦ୍ୟୁତ ଗ୍ରାହକମାନେ ଲୋକ ଅଦାଲତ ପାଖରେ ହୋହାଲା କରିଥିଲେ।
ପରସେଣ୍ଟ ଛାଡ଼ ହେବ, ବାକିଟା ଦିଅ ବୋଲି କହୁଛନ୍ତି। ସେଥିରେ ଆମେ ସହମତ ନୁହେଁ। ମନେ ମନେ କରିବୁ ସାର୍, ସହମତ ହେବୁ କି?
ସନ୍ଦେହ ଲାଗୁଛି କି ମାନେ?
ହଁ ସାର୍, ଫୁଲ୍ ସନ୍ଦେହ ଲାଗୁଛି।
କଣ ସନ୍ଦେହ ଲାଗୁଛି?
ସାର୍, ଆମର ଖାଲି ଟିଭି ଗୋଟେ ଲାଗିଛି ଆଉ ବଲ୍ ଦୁଇଟା ଲାଗିଛି, ସେଥିରେ ସେମାନେ କରୁଛନ୍ତି 37,990 ବିଲ୍ କରୁଛନ୍ତି।
ଭବିଷ୍ୟତରେ ଯାହା ସରକାରଙ୍କର ନିୟମ ଅଛି, ସେ ନିୟମରେ ଆପଣମାନେ କାମ କରନ୍ତୁ। ବେନିୟମ କାମ କଲେ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଆଜି ଆମେ ତାଙ୍କୁ କହିଲୁ ଯେ ନିୟମରେ କରନ୍ତୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଏ ଆଲୋଚନା ନ ହୋଇଛି, ଆପଣମାନେ କୌଣସି ଲୋକଙ୍କର ବିଦ୍ୟୁତ କଟ୍ ନ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ।
କଟକ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟକ ଲୋକ ଯୋଗଦେଇ ଲୋକ ଅଦାଲତ ମାଧ୍ୟମରେ ସେମାନଙ୍କର ମକଦ୍ଦମାଗୁଡ଼ିକର ଫଇସଲା କରିଥିଲେ। ଫୁଲବାଣୀ ବ୍ଲକର କାରନଶାନ ପଡ଼ିଆଠାରେ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମିତିର ପ୍ରାକ୍ ଖ୍ରୀଷ୍ଟ ଜନ୍ମ ମହୋତ୍ସବ। ତେବେ ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସ୍ଥାନୀୟ ମଦି କୁନ୍ଦା ଛକରୁ ଏକ ଶୋଭାଯାତ୍ରାରେ ବାହାରି କରୋନେସନ ପଡ଼ିଆଠାରେ ପହଞ୍ଚିଥିଲେ। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତର ପରିତ୍ରାଣକର୍ତ୍ତା ଏବଂ ତାହାଙ୍କର ଜନ୍ମ ଆମମାନଙ୍କ ନିମନ୍ତେ ମାନେ ଏଠାରେ ସମସ୍ତ ଡିନୋମିନେସନ, ସମସ୍ତ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳୀରୁ, ପ୍ରତ୍ୟେକ ଗ୍ରାମରୁ ସମସ୍ତେ ଆସିଛନ୍ତି ଏବଂ ଆମମାନେ ଏଠାରେ ଏକତ୍ର ଭାବରେ ପ୍ରଭୁଙ୍କର ମିଳିତ ଭାବରେ ତାହାଙ୍କର ଜନ୍ମ ଉତ୍ସବକୁ ପାଳନ କରୁଅଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କ୍ଲବ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ତେବେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଓ ଡାକ୍ତର ଗୋବିନ୍ଦ ଅଗ୍ରୱାଲ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା।
ପରିବାର କ୍ଲବର ପ୍ରୟାସ ଆଉ ଡକ୍ଟର ଗୋବିନ୍ଦ ଅଗ୍ରୱାଲର ତାଙ୍କର ଫାଉଣ୍ଡେସନର ପ୍ରୟାସ, ଆଗାମୀ ଦିନରେ ଆମର ପ୍ଲାନିଂ ଅଛି ଯେ ପ୍ରତି ମାସରେ ଗୋଟେ ଡେଡିକେଟେଡ୍ ଦିନରେ, ସଣ୍ଡେ ହଉ କିମ୍ବା କୌଣସି ବି ଦିନରେ, ଆମେ ଏଇ କ୍ୟାମ୍ପଟା ରେଗୁଲାର କର୍ମା। ବର୍ଷ ବର୍ଷ ଧରି ଏଇ ଆମର ଏରିଆର ଲୋକମାନକେ ସର୍ଭିସ୍ ଦେବାର ଲାଗି ଏଇ କ୍ୟାମ୍ପଟା ଚଲାମା।
ଅନଟ୍ରିଟେଡ୍ ଅଛନ୍ତି ଆଉ ପୁଅରଲି ଟ୍ରିଟେଡ୍ ଅଛନ୍ତି, ବହୁତ ଗୁଡ଼ା ଆମେ ଦେଖିଛୁ। ଆଉ ବହୁତ କମନଲି ଏଇ କ୍ରନିକ୍ ଏଲିମେଣ୍ଟସ୍ ଯେଉଁ ମେଟାବଲିକ୍ ଡିସଅର୍ଡ଼ର କୁହାଯାଏ, ସେଟା ଆଜିକାଲି ଯୁଗରେ ବହୁତ ବ୍ୟାପିଛି, ସେଟା ଆମେ ଦେଖିବାକୁ ପାଉଛୁ।
ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପତିତପାବନ ଯୁବକ ସଂଘର କର୍ମକର୍ତ୍ତାଙ୍କ ସହ ବେଗୁନିଆ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏଥିରେ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ରକ୍ତରେ ଗୋଟେ ଜୀବନ ବଞ୍ଚିପାରିବ। ତେଣୁ ଏ ସୁନ୍ଦର କାର୍ଯ୍ୟକ୍ରମ ପତିତପାବନ ଯୁବକ ସଂଘର କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ସହଯୋଗ କରି ଆଜି ଏ କାର୍ଯ୍ୟକ୍ରମ ସର୍ବସୁନ୍ଦର କରିପାରିଛନ୍ତି। ତେଣୁ ଏହି ଅବସରରେ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ପତିତପାବନ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ସିଧୁକେଶରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ 700ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପୁରୁଣା ସହର ଜଗନ୍ନାଥ ମନ୍ଦିର ନିକଟରେ ପଠାଣି ସାମନ୍ତଙ୍କ 191ତମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ବିଧାନସଭାର ବାଚସ୍ପତି, ଖଣ୍ଡପଡ଼ା ବିଧାୟକ, ଉପଜିଲ୍ଲାପାଳ ସାମନ୍ତ ଚନ୍ଦ୍ରଶେଖର, ସଂସ୍କୃତିର ସଭାପତି ଓ ସମ୍ପାଦକ ପ୍ରମୁଖ ଭାବେ ଉପସ୍ଥିତ ରହିଥିଲେ। ପରେ ପରେ ପଠାଣି ସାମନ୍ତଙ୍କ ଜୀବନୀ ଉପରେ ଆଲୋଚନା ହୋଇଥିଲା।
ସେମାନଙ୍କ ଦ୍ୱାରା ଯେଉଁ ଦାବି ଅଛି ଯେ ଗୋଟେ ବଡ଼ ବ୍ରୋଞ୍ଜ ପ୍ରତିମୂର୍ତ୍ତି ପଠାଣି ସାମନ୍ତଙ୍କର ପଠାଣି ସାମନ୍ତ ସଂସ୍କୃତି ଭବନ ଆଗରେ ରଖିବା ପାଇଁ, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଖରେ ମୁଁ ଦାବି ପ୍ରସ୍ଥାପନ କରିବି ଏବଂ ଆଶା ରଖିବି କଲଚର ଡିପାର୍ଟମେଣ୍ଟରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପୃଷ୍ଠପୋଷକତା ରହିବା ଆବଶ୍ୟକ ଏଠାରେ ଏବଂ ଆଗାମୀ ଦିନରେ ଆଉ ଟିକେ ଜୋରଦାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ।
ଜଗତସିଂହପୁର ଜିଲ୍ଲାର ସାମ୍ବାଦିକ ପ୍ରଶାନ୍ତ ପରିଡ଼ାଙ୍କ ଏକାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କରେ ବିଶିଷ୍ଟ ସମାଜସେବୀ ଗୋଲକ ଚନ୍ଦ୍ର ସାମଲଙ୍କ ବିୟୋଗରେ ସର୍ବଦଳୀୟ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ସ୍ୱର୍ଗତ ଗୋଲକ ସାମଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାମନ ହାଇସ୍କୁଲ ପଡ଼ିଆଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ମୋଟ 4ଟି ଫୁଟବଲ ଟିମ୍ ଭାଗ ନେଇଛନ୍ତି। ମୋଟ 4 ଦିନ ଧରି ଅନୁଷ୍ଠିତ ହେବ। ଠିକା ସଂସ୍ଥା ଇଞ୍ଜିନିୟରଙ୍କୁ ମାଡ଼ ମାରିବା ସହ ପୋଲ କାମକୁ ବିରୋଧ କଲେ ଅସାମାଜିକ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତେରଗାଁ ନିକଟ ଲୁଣା ନଦୀ ନିକଟର ଘଟଣା। ଏନେଇ ଠିକା ସଂସ୍ଥାର ମ୍ୟାନେଜର ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି।
थाना में एफआईआर किया था। थाना में एफआईआर करने के बाद जो है वहाँ से आश्वासन हमको मिला है कि जो है कि हम अपने हिसाब से हमको जो 24 घंटे का टाइम दीजिए, जो है चीज़ को हम जांच करके जो उचित कार्रवाई होगा हम करेंगे जो है। लेकिन ये लेबर लोग और स्टाफ लोग का जो है मांग है जो है कि जब तक कोई उचित कार्रवाई नहीं होती है तब तक हम लोग काम पे नहीं उतरेंगे जो है।
ରାଜନଗର, ପଟ୍ଟାମୁଣ୍ଡି, ଆଳି ସାରେ ମହାକାଳପଡ଼ା ସମସ୍ତେ ପାରାଦୀପ କତିରୁ ଉପକୃତ ହେବେ। କାମ ଦିନ ରାତି 24 ଘଣ୍ଟା ଚାଲିଥିଲା। କାଲିଠୁ କୌଣସି ଅସାମାଜିକ ବ୍ୟକ୍ତି ଆସି ଏଠି ହାମଲା କରିବାରୁ ପୋଲ ବନ୍ଦ ଅଛି। ଆମେ ଦୁଃଖିତ।
କଟକର କବାଡ଼ି ଆସୋସିଏସନ୍ ପକ୍ଷରୁ ବାହାରିନରେ ଅନୁଷ୍ଠିତ ଅଣ୍ଡର 18 ଏସିଆନ୍ କବାଡ଼ି ଚାମ୍ପିଅନସିପ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭାରତୀୟ ବାଳିକା ଦଳର ସ୍ୱର୍ଣ୍ଣପଦକ ବିଜେତା ପ୍ରିୟଙ୍କା ପ୍ରଧାନ ଓ କୋଚ୍ ଜୟଶ୍ରୀ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ଆମର ଦୁଇ ଜଣ, ଜଣେ କୋଚ୍ ଏବଂ ଜଣେ ପ୍ଲେୟାର, ଆମର ୟୁଥ୍ ଏସିଆନ୍ ଗେମ୍ ଲାଷ୍ଟ ମନ୍ଥରେ ହେଇଥିଲା। ୟୁଥ୍ ଏସିଆନ୍ ଗେମ୍ସ ବାହାରିନରେ ହେଇଥିଲା। ସେଠାରେ ଯେଉଁ ଇଣ୍ଡିଆ ଗୋଲ୍ଡ ମେଡାଲ ପାଇଥିଲା, ତା ଦେହରୁ ଓଡ଼ିଶାର ଗୋଟେ ପୁଅ ଏବଂ କୋଚ୍ ଯିଏ ଥିଲେ ସେ ଓଡ଼ିଶାର। ଆମେ ତାକୁ ଓଡ଼ିଶା କବାଡ଼ି ଆସୋସିଏସନ୍ ତରଫରୁ ତାଙ୍କୁ ମଧ୍ୟ ଫେଲିସିଟେଟ୍ କରୁଛୁ। ଏଇଟା ହେଲା ବିଶେଷ ପ୍ରୋଗ୍ରାମ ଆମର।